ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବୋଗନଭିଲିଆ ଗଛ ଖରାଦିନର ଗୋଟେ ସୁନ୍ଦର ଗଛ। ବୋଗନଭିଲିଆ ଫୁଲ ଗଛ ବା କାଗଜ ଫୁଲ ଗଛ, ଯେଉଁଟାକୁ ଆମେ ଓଡ଼ିଆରେ କାଗଜ ଫୁଲ ଗଛ କହିଥାଉ। ଆଉ ଇଏ ତ ବର୍ଷ ସାରା ଫୁଲ ଆସିଥାଏ, ବର୍ଷରେ 3-4 ଥର ଫୁଲ ଆସିଥାଏ, କିନ୍ତୁ ଖରାଦିନରେ ଅତ୍ୟଧିକ ପରିମାଣରେ ଫୁଲ ଆସିଥାଏ ଏବଂ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଯଦି ଆପଣ ଆପଣଙ୍କ ବଗିଚାକୁ କଲରଫୁଲ୍ ଲୁକ୍ ଦେବାକୁ ଚାହୁଁଛନ୍ତି, ତାହେଲେ କାଗଜ ଫୁଲ ବା ବୋଗନଭିଲିଆ ଫୁଲ ଗୋଟେ ବହୁତ ସୁନ୍ଦର ଅପସନ୍। କାଗଜ ଫୁଲ କୌଣସି ପ୍ରକାର ପୂଜା ପର୍ବାଣୀରେ ବ୍ୟବହାର କରାଯାଏ ନାହିଁ ସତ, କିନ୍ତୁ ବଗିଚାକୁ ଚମତ୍କାର ଭାବରେ କଲରଫୁଲ୍ କରିଥାଏ। ନର୍ସରୀ ମାନଙ୍କରେ ତ ବିଭିନ୍ନ ରଙ୍ଗର କାଗଜ ଫୁଲ ସବୁ ମିଳୁଛି। ଏତେ ରଙ୍ଗର କାଗଜ ଫୁଲ ଯେ ମୁଁ କହିବି ପାରୁନି। ଗୋଟିଏ ଫୁଲରେ 2-3 କଲର୍ ଛିଟା ଥିବ, ଏଭଳିଆ ଭାବରେ କାଗଜ ଫୁଲ ମଧ୍ୟ ଆସିଲାଣି। ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ବଗିଚାରେ ତ ଫୁଲ ଫୁଟିଛି। ଆଉ ଏଇସବୁ ଫୁଲ ଗୁଡ଼ିକ ଫୁଟିକିରି ଝଡ଼ି ଯାଇଛି। ଏ ଯେଉଁ ଶୁଖିଲା ଡାଙ୍ଗ ସବୁ ରହିଛି ଦେଖୁଛନ୍ତି, ଏସବୁ ଫୁଲରେ ଭରି ହେଇକି ରହିଥିଲା, ଏସବୁ ଶୁଖିକି ଝଡ଼ି ଯାଇଛି। ଇଏ ଗୋଟେ କେତେ ସୁନ୍ଦର କଲର୍। ଇଏ ଫୁଟିବା ବର୍ତ୍ତମାନ ଆରମ୍ଭ କରୁଛି। ଇଏ ଟିକେ ଲେଟ୍ରେ ଫୁଟିବ। ସବୁ ଏକାବେଳେ ଖତ ଦେଇଥିଲି, କିନ୍ତୁ ଇଏ ଟିକେ ଡେରିରେ ଫୁଟିବ। ଗଛ ଗୁଡ଼ିକର ମୁଁ କେମିତି ଯତ୍ନ ନେଇଥିଲି ଏବଂ ଗଛରେ କ'ଣ ଖତ ଦେଇଥିଲି, ଯାହାଫଳରେ ଏତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଏବଂ ପୁରା ଖରାଦିନ ସାରା କାଗଜ ଫୁଲ ଗଛରେ ଏମିତି ଭରପୁର ଫୁଲ ପାଇବାକୁ ହେଲେ ଆମେ ଗଛର କ'ଣ ଯତ୍ନ ନେବା, କଣ ଖତ ଦେବା, ସେ ବିଷୟରେ ଆଜିର ଭିଡ଼ିଓରେ ସେୟାର କରିବି। ଦେଖନ୍ତୁ, ପ୍ରଥମେ ତ ମୁଁ ଏଇ ଗଛ ଗୁଡ଼ିକର ଡାଳ କାଟି ନେଇଥିଲି, ଏଇଭଳି ଭାବରେ ହାର୍ଡ଼ ପ୍ରୁନିଂ କରିନେଇଥିଲି। ଫେବୃଆରୀ ମାସ ଫାଷ୍ଟ ୱିକ୍ରେ ପ୍ରତି ଗଛ ଗୁଡ଼ିକର ମୁଁ ହାର୍ଡ଼ ପ୍ରୁନିଂ କରିନେଇଥିଲି। ଦେଖିପାରୁଥିବେ, ପୁରା ମୂଳରୁ ଡାଳ ଗୁଡ଼ିକ ସବୁ କାଟି ନେଇଥିଲି ଏବଂ ସବୁ ପତ୍ର ଡାଳ ସବୁ ବାହାର କରିନେଇଥିଲି। ଗଛ ଗୁଡ଼ିକ ପୁରା ଥୁଣ୍ଟା ଭଳିଆ ଦେଖାଯାଉଥିଲା ଏବଂ ସେ ସମୟରେ ମୁଁ କିଛି ଖତ ଦେଇଥିଲି। ଡାଳ କାଟିବା ସମୟରେ କିଛି କେମିକାଲ ଖତ ମୁଁ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଥର ଫୁଲ ଫୁଟି ସାରିଲା। ଫୁଲ ଫୁଟି ସାରିଲା ପରେ ଏଇ ଯେଉଁ ଶୁଖିଲା ଡାଙ୍ଗ ସବୁ, ୟାକୁ ବର୍ତ୍ତମାନ ଆମେ କାଟି ନେବା। ପୁଣି ଥରେ ଫୁଲ ପାଇବାକୁ ହେଲେ ଯେଉଁ ଗଛଟାରେ ଫୁଲ ଫୁଟିକି ଫୁଲ ଶୁଖିଗଲାଣି, ଏମିତି ସବୁ ଡାଙ୍ଗ ରହିଯାଇଛି, ଏଇ ଡାଙ୍ଗ ଗୁଡ଼ିକୁ ଆମେ କାଟି ନେବା। ଗୋଟେ ଥର ମୁଁ ହାର୍ଡ଼ ପ୍ରୁନିଂ କରିଥିଲି, ବର୍ତ୍ତମାନ ଏଇଟା ସଫ୍ଟ ପ୍ରୁନିଂ କରିନେଉଛି। ଏଇ ଗଛରେ ନୂଆ ନୂଆ ଡାଳ କଅଁଳିବା ଆରମ୍ଭ ହୋଇଗଲାଣି, ଦେଖିପାରୁଥିବେ। ଏଇଥିରେ ଫୁଲ ମଧ୍ୟ ଆସିଯିବ। ଇଏ ଫୁଲ ଝଡ଼ିବା ପରେ ପରେ ୟାକୁ ହାଲକା ପ୍ରୁନିଂ କରିନେଇଥିଲେ ହେଇଥାନ୍ତା, 2 ଇଞ୍ଚ ତଳୁ ଏମିତି କାଟି ନେଇଥିଲେ ହେଇଥାନ୍ତା। କିନ୍ତୁ ଯେହେତୁ ଏଥିରେ ପୁଣି ନୂଆ ଡାଳ କଅଁଳି ଆସିଲାଣି ଆଉ ଗଛଟି ପୁଣି ଥରେ ଫୁଲ ଦେବାକୁ ପ୍ରସ୍ତୁତ ହେଲାଣି, ତେଣୁକରି ମୁଁ ଏଇଠି ଡାଳ ନ କାଟିକି ତା'ର ଶୁଖିଲା ଡାଙ୍ଗ ଗୁଡ଼ିକ କେବଳ କାଟି ନେଉଛି। ଏଠି ଯଦି ମଧ୍ୟ ଆପଣ 2-3 ଇଞ୍ଚ ଡାଳ କାଟିପାରିବେ। ଯଦି ଗଛକୁ ଛୋଟ ରଖିକି ଫୁଲ ନେବାକୁ ଚାହୁଁଛନ୍ତି, 2-3 ଇଞ୍ଚର ଡାଳ କାଟି ନିଅନ୍ତୁ, ସଫ୍ଟ ପ୍ରୁନିଂ କରିନିଅନ୍ତୁ। କିନ୍ତୁ ଯେହେତୁ ଏଇ ଡାଳ ଗୁଡ଼ିକରେ ନୂଆ ନୂଆ ପତ୍ର କଅଁଳି ଆସିଲାଣି ଏବଂ ସେଇଥିରେ ଫୁଲ ବର୍ତ୍ତମାନ ଆସିଯିବ, ସେଥିପାଇଁ ମୁଁ ଏଇଠି କାଟୁନି, କେବଳ ତା'ର ଡାଙ୍ଗ ଗୁଡ଼ିକ କାଟି ନେଉଛି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ କଅଁଳି ଆସିଲାଣି ଆଉ ଏଥିରେ ଫୁଲ ଆସିଯିବ। ସେଥିପାଇଁ ମୁଁ ସେଗୁଡ଼ିକ ନ କାଟିକି, ଡାଳ ନ କାଟିକି କେବଳ ଏଇ ଡାଙ୍ଗ ଗୁଡ଼ିକ କାଟି ନେଉଛି। ଫୁଲ ଫୁଟି ସାରିବା ପରେ ଅତି ଶୀଘ୍ର ସେ ଶୁଖିଲା ଡାଙ୍ଗ ଗୁଡ଼ିକୁ ବାହାର କରିନିଅନ୍ତୁ, ହାଲକା ପ୍ରୁନିଂ କରିନିଅନ୍ତୁ। ଗଛଟି ପୁଣି ଥରେ ଅତି ଶୀଘ୍ର ଫୁଲ ଦେବା ପାଇଁ ପ୍ରସ୍ତୁତ ହେଇଯିବ। ଇଏ ତ ଗଲା ଆମେ ଗଛକୁ ପ୍ରୁନିଂ କରିବା, ଗଛରେ ଖତ ଦେବା। ତାପରେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁଟାକି ହେଉଛି ପାଣି ଆମେ ଗଛରେ କେମିତି ଦେବା। ଡାଳ କାଟିକି ଗଛରେ ଖତ ଦେଇସାରିବା ପରେ ପାଣିର ମାତ୍ରା ପୁରା କମ୍ ରଖନ୍ତୁ। ଯଦି ଗଛରେ ରେଗୁଲାର ପାଣି ଦେବେ, ମାଟି ସବୁବେଳେ ଓଦା ହେଇକି ରହିବ, ତାହେଲେ ଗଛରେ ଖାଲି ପତ୍ର କେବଳ ଆସିବ ଏବଂ ଫୁଲର ପରିମାଣ କମ୍ ରହିବ। ମାଟି ଶୁଖିକି ପୁରା ଶକ୍ତ ହେଲା ପର୍ଯ୍ୟନ୍ତ, ଗଛ ଝାଉଁଳିଲା ପର୍ଯ୍ୟନ୍ତ ଗଛରେ ପାଣି ଦିଅନ୍ତୁ ନାହିଁ। ଗଛ ଝାଉଁଳି ଆସିବା ବେଳକୁ ଗଛରେ ପାଣି ଦିଅନ୍ତୁ। ଗଛକୁ 7-8 ଘଣ୍ଟା ଖରା ଦିଅନ୍ତୁ। ପୁରା ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁଠି ଖରା ରହୁଛି, ସେଇଭଳିଆ ଜାଗାରେ ଗଛକୁ ରଖନ୍ତୁ। ଇଏ ଏମିତି ଗୋଟିଏ ଗଛ ଯାହାର କି ବହୁତ କମ୍ ପାଣି ଦରକାର ଏବଂ ପୁରା ଦିନ ସାରା ଖରା ଦରକାର। ତାହେଲେ ଆପଣଙ୍କ ବୋଗନଭିଲିଆ ଗଛ ପୁରା ଖରା ଦିନ ସାରା ଫୁଲରେ ଭରପୁର ହେଇକି ରହିବ। ଗତ ମାସରେ ମୁଁ ଗଛରେ ତ ଖତ ଦେଇଥିଲି, ଏମିତି ସୁନ୍ଦର ଭାବରେ ଫୁଲ ଫୁଟିଛି। କ'ଣ ମୁଁ ସବୁ ଖତ ଦେଇଥିଲି ଦେଖନ୍ତୁ। ମୁଁ କିଛି କେମିକାଲ ଖତ ହିଁ ଗଛରେ ଦେଇଥିଲି। ଏଠି କିଛି ଗୋବର ଖତ, ଗୋବର ଖତ ସହିତ ଇଏ ଗୋଟେ ଚାମଚ ପଟାସ ଏବଂ ଗୋଟିଏ ଚାମଚ ସୁଫଲା ସୁପର ଫସ୍ଫେଟ୍, ତା ସାଙ୍ଗରେ ଗୋଟେ ଚାମଚ ନିମ୍ବ ପିଡ଼ିଆ ଏବଂ ହାଫ୍ ଚାମଚ DAP। ଏତିକି ମିଶାଇକି ମୁଁ ଗତ ମାସରେ ମୋ ଗଛମାନଙ୍କରେ ସବୁ ଦେଇଥିଲି, ଯାହାର ରେଜଲ୍ଟ ବହୁତ ବଢ଼ିଆ ଆସିଛି ଏବଂ ବହୁତ ସୁନ୍ଦର ଭାବରେ ଗଛ ଗୁଡ଼ିକରେ ଫୁଲ ଫୁଟିଛି। ବୋଗନଭିଲିଆ ଗଛ ଗୁଡ଼ିକ ମୋ ପାଖରେ ଗତ ବର୍ଷଠୁ ଅଛି। ଗୋଟିଏ ଗଛ ଏଥିରୁ 3-4 ବର୍ଷ ପୂର୍ବରୁ ଥିଲା, ଆଉ ଚାରୋଟି ଗଛ ଗତ ବର୍ଷ ମୁଁ ନେଇକି ଆସିଥିଲି। ଗତ ବର୍ଷ ମୁଁ ଗଛ ଗୁଡ଼ିକରେ ଅର୍ଗାନିକ୍ ଖତ ସବୁ ଦେଇଥିଲି। ଗୋବର ଖତ, ଚା ପତି, ପାଉଁଶ, ନିମ୍ବ ପିଡ଼ିଆ ଏମିତି ସବୁ ଦେଇଥିଲି। କିନ୍ତୁ ଗଛ ଗୁଡ଼ିକରେ ଭଲ ଭାବରେ ଫୁଲ ଫୁଟିଲା ନାହିଁ, ଜମା ରେଜଲ୍ଟ ଭଲ ଆସିଲା ନାହିଁ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ। ତେଣୁକରି ମୁଁ ଏ ବର୍ଷ ଭାବିଲି କିଛି କେମିକାଲ ଆପ୍ଲାଏ କରିବି। ଦେଖନ୍ତୁ, ମୁଁ ଏଇ କେମିକାଲ ଖତ ସବୁ ମାସେ ତଳେ ଦେଇଥିଲି, ଆଉ ଯାହାର ରେଜଲ୍ଟ ଏବେ ଆପଣମାନେ ଦେଖିପାରୁଛନ୍ତି, ଗଛରେ କେତେ ସୁନ୍ଦର ଭାବରେ ଫୁଲ ଆସିଛି। ଆମେ ତ ଗଛ ଲଗେଇଛେ ଫୁଲ ପାଇବା ପାଇଁ। ଯଦି ଭଲ ଭାବରେ ଫୁଲ ନ ଫୁଟିବ, ତାହେଲେ ଏତେ ପରିଶ୍ରମ କରିକି ସବୁ ବୃଥା ଯିବ। ତା ଛଡ଼ା ଇଏ ଫଳ ପନିପରିବା ଗଛ ନୁହେଁ ଯେ ଆମେ କିଛି କେମିକାଲ ଖତ ଯଦି ଆପ୍ଲାଏ କରିବା ଗଛରେ, ଯେଉଁଟାକି ଆମେ ଖାଇବା ଏବଂ ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ସେମିତି କିଛି ନୁହେଁ। ସେଥିପାଇଁ ମୁଁ ଫୁଲ ପାଇବା ପାଇଁ ଗଛରେ କେମିକାଲ ଖତ ଦେବି ବୋଲି ଭାବିଲି ଏବଂ ଗତ ମାସରେ ମଧ୍ୟ ଦେଇଥିଲି ଏବଂ ତା ରେଜଲ୍ଟ ମଧ୍ୟ ବହୁତ ବଢ଼ିଆ ଆସିଲା। କେମିକାଲ ଖତ ପ୍ରଥମ ଥର ପାଇଁ ମୁଁ ମୋ ବୋଗନଭିଲିଆ ଗଛରେ ହିଁ ଦେଲି, ଆଉ କେବଳ ଏଇ ବୋଗନଭିଲିଆ ଗଛରେ ହିଁ ଏଇ ଖତ ମୁଁ ଦେବି। ବଗିଚାର ଅନ୍ୟ କୌଣସି ଗଛରେ ମୁଁ ଏପର୍ଯ୍ୟନ୍ତ କେମିକାଲ ଖତ ଦେଇନାହିଁ କିମ୍ବା ଆଗକୁ ମଧ୍ୟ ଦେବି ନାହିଁ, କାହିଁକି ନା ମୋ ବଗିଚାରେ କେବଳ ଅର୍ଗାନିକ୍ ଖତ ଦେଇକି ସୁନ୍ଦର ଛୋଟିଆ ବଗିଚାଟିଏ ମୋର ହେଇଛି, ଯେଉଁଥିରେ କି ମୁଁ ଗୋବର ଖତ ଦେଇଥାଏ, ତା ସହିତ ଚା ପତି, କଦଳୀ ଚୋପା ଏଇସବୁର ଖତ ଦେଇଥାଏ ଏବଂ ବିଶେଷ କରିକି ମୋ ରୋଷେଇ ଘରୁ ବାହାରୁଥିବା ସବୁ ପନିପରିବା ଚୋପାରେ ମୁଁ ଖତ ତିଆରି କରିଥାଏ, ଆଉ ସେଇଟାକୁ ବେଶୀ ସମୟ ସବୁ ଗଛମାନଙ୍କରେ ମୁଁ ଦେଇଥାଏ, ଯେଉଁଥିରେ କି ଭଲ ଭାବରେ ଫୁଲ ଫଳ ଆସିପାରୁଛି। ଆପଣ ଯଦି ଆପଣଙ୍କ ବୋଗନଭିଲିଆ ଗଛରେ ଅର୍ଗାନିକ୍ ଖତ ଦେଇକି ଭଲ ଭାବରେ ଫୁଲ ଫୁଟି ପାରୁଛି, ତାହେଲେ ବହୁତ ଭଲ କଥା। କେବେ ବି କେମିକାଲ ଖତ ଦିଅନ୍ତୁ ନାହିଁ। ମୋ ବୋଗନଭିଲିଆ ଗଛରେ ଏତେ ସୁନ୍ଦର ଭାବରେ ଫୁଲ ଫୁଟିବା ପଛରେ ମୁଁ କେମିତି ଯତ୍ନ ନେଇଥିଲି, କଣ ଖତ ଦେଇଥିଲି, ବର୍ତ୍ତମାନ କ'ଣ ଖତ ଦେଲି, ସେସବୁ ବିଷୟରେ ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବୋଗନଭିଲିଆ ଗଛରେ ଫୁଲ ପାଇବା ପାଇଁ ଆମେ ପାଣି ବହୁତ କମ୍ ପରିମାଣରେ ଦେବା, କିନ୍ତୁ ଯେତେବେଳେ ଦେଖିବେ ଫୁଲ ଗୁଡ଼ିକ ଭଲ ଭାବରେ ଫୁଟି ସାରିଲାଣି ଏଇଭଳି ଭାବରେ, ସେତେବେଳେ ଗଛରେ ଭଲ ଭାବରେ ପାଣି ଦିଅନ୍ତୁ। ଫୁଲ ଗୁଡ଼ିକ ଯେମିତି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଗଛରେ ସତେଜ ରହିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।